ପରମାତ୍ମା ତୁମ ବିନା ମଧ୍ୟ ପରମାତ୍ମା ଅଟନ୍ତି, କିନ୍ତୁ ତୁମେ ପରମାତ୍ମା ବିନା କିଛି ବି ନୁହେଁ। ନିଜ ପିତାମାତାଙ୍କୁ ନିଜଠାରୁ ଅଜ୍ଞାନୀ ବୋଲି କେବେ ଭାବନ୍ତୁ ନାହିଁ। ସେଇଟା ଆପଣଙ୍କର ସବୁଠାରୁ ବଡ଼ ଭୁଲ ଧାରଣା ଅଟେ। ଜୀବନରେ ଯେତେ ଖୁସି ଥାଉ ପଛକେ, ଯେପର୍ଯ୍ୟନ୍ତ ଆପଣ ଭଲ ପାଉଥିବା ମଣିଷଟିଏ ଆପଣଙ୍କ ପାଖରେ ନଥିବେ, ସେ ପର୍ଯ୍ୟନ୍ତ ଖୁସି ମିଳିବ ନାହିଁ। ସେ ଯେ କେହି ହେଇଥାନ୍ତୁ, ବାପା, ମା, ଭାଇ, ଭଉଣୀ କି ପତ୍ନୀ। ଯୁଗ ବଦଳି ସାରିଛି, ଏବେ ନିଜର ଚିନ୍ତାଧାରା ବି ବଦଳାଇ ଦିଅ। ବୁଢ଼ାକାଳର ସାହାରା ଝିଅମାନେ ମଧ୍ୟ ହୋଇପାରିବେ। ବୃଦ୍ଧକାଳରେ ଆପଣ ଆପଣଙ୍କର ପିତାମାତାଙ୍କ ପାଖରେ ରୁହନ୍ତୁ। ଯେଉଁମାନେ ଅନ୍ୟର ସେବା ସାହାଯ୍ୟ କରିବାରେ ଖୁସି ଅନୁଭବ କରିଥାନ୍ତି, ସେମାନଙ୍କର ଲମ୍ବା ଆୟୁଷ ହୋଇଥାଏ। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।